Hello, good morning, welcome back my YouTube channel JR Study ସେଣ୍ଟରକୁ। ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କିଛି ଦିନ ତଳେ ଯାହାକି ଯେଉଁ କମ୍ବାଇନ୍ ଏକ୍ଜାମ୍ ହୋଇଥିଲା, ଆପଣମାନେ ଜାଣିଥିବେ, ଯାହାକି କମ୍ବାଇନ୍ ଏକ୍ଜାମ୍ର ଯେଉଁ ARI, Amin, statistical field survey, forest guard, excise କନଷ୍ଟେବଲ୍ର ଯେଉଁ ଏକ୍ଜାମ୍ ହୋଇଥିଲା, ତା'ର ଅଫିସିଆଲି ଆନ୍ସର୍ କି ରିଲିଜ୍ କରି ଦିଆଯାଇଥିଲା। ଆପଣମାନେ ମଧ୍ୟ ତା'ର ଆନ୍ସର୍ କିକୁ ଡାଉନଲୋଡ଼୍ କରି ନିଜ ନିଜର ସ୍କୋର୍ ଚେକ୍ କରି ସାରିଥିବେ ଏବଂ ନିଜ ନିଜର ସ୍କୋର୍ କେତେ ରହିଲା ଆପଣମାନେ ଜାଣିସାରିଥିବେ। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେଉଁ ଏକ୍ସାଇଜ୍ କନେଷ୍ଟବଲ୍ ଯେଉଁ ଏବଂ ଫରେଷ୍ଟ ଗାର୍ଡ଼ର ଯେଉଁ ଫିଜିକାଲ୍ ଟେଷ୍ଟ ହେବ, କେଉଁମାନଙ୍କର ହେବ ଏବଂ କେତେ ସ୍କୋର୍ ରଖିଥିଲେ ସେମାନେ ଫିଜିକାଲ୍ ପାଇଁ ରେଡ଼ି ହେବା ଉଚିତ, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଦେଖିନେବା କେତେ ସ୍କୋର୍ ରଖିଥିଲେ ଆପଣମାନେ ଫିଜିକାଲ୍ ପାଇଁ ରେଡ଼ି ହେବା ଉଚିତ। ଆସନ୍ତୁ ଦେଖିନେବା ଯାହାକି କ୍ୟାଟେଗୋରୀ ଯାଇ ଯାହାକି ମେନ୍ ଓମେନ୍ କେତେ ଯାଇପାରେ। ଦେଖ, ମେନ୍ ଏବଂ ଓମେନ୍ ପାଇଁ ହିଁ ଯାହାକି ସିଟ୍ ରହିଛି। ଆସନ୍ତୁ ଯାହାକି UR ଏବଂ UR ପାଇଁ ଦେଖନ୍ତୁ, ନିହାତି ଭାବରେ ଫରେଷ୍ଟ ଗାର୍ଡ଼, ଏହା କେବଳ ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଳ, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଦେଖନ୍ତୁ, ଆପଣଙ୍କ ସ୍କୋର୍ ଯଦି 110ରୁ 115 ମଧ୍ୟରେ ଏବଂ 105ରୁ ଯଦି ଆପଣଙ୍କ ସ୍କୋର୍ ଯଦି 110 ମଧ୍ୟରେ ଅଛି, ଆପଣ ଫିଜିକାଲ୍ ପାଇଁ ନିହାତି ଭାବରେ ପ୍ରସ୍ତୁତ ହୁଅନ୍ତୁ। ଆପଣ ନିହାତି ଭାବରେ ଫିଜିକାଲ୍ ପାଇଁ ରେଡ଼ି ହୁଅନ୍ତୁ। ତାପରେ ଦେଖନ୍ତୁ SCB, SCBC UR ପାଖାପାଖି ସେମ୍ ହେଇଯିବ। ସେଥିପାଇଁ ଏପରି ସ୍କୋର୍ ହିଁ ଆପଣମାନେ ଚେକ୍ କରି ନେବେ, କାହିଁକିନା ଫରେଷ୍ଟ ଗାର୍ଡ଼ରେ କୌଣସି ସିଟ୍ ହିଁ ନାହିଁ, OBC ପାଇଁ, SCBC ପାଇଁ କୌଣସି ସିଟ୍ ନାହିଁ। ସେଥିପାଇଁ ଆପଣମାନେ ନିହାତି ଭାବରେ ଏପରି ସ୍କୋର୍ ହିଁ ଯିବ। ତାପରେ ଦେଖିନେବା SC। SC ପାଇଁ ଦେଖନ୍ତୁ, SC ପାଇଁ ଦେଖନ୍ତୁ, ଯାହାକି ମେଲ୍ ଓମେନ୍ ଦେଖନ୍ତୁ, SC ପାଇଁ ଯିବ ଯାହାକି 95ରୁ 105 ମଧ୍ୟରେ ହିଁ ଆପଣଙ୍କ ସ୍କୋର୍ ଯଦି ରହୁଛି, ଆପଣଙ୍କ ସେଫ୍ରେ ଅଛନ୍ତି। ଏବଂ ଓମେନ୍ ପାଇଁ ଦେଖନ୍ତୁ, ଦେଖିନିଅନ୍ତୁ, ଯାହାକି 90ରୁ 100 ମଧ୍ୟ ଯଦି ଆପଣଙ୍କ ସ୍କୋର୍ ରହୁଛି, ନିହାତି ଭାବରେ ଆପଣ ଫିଜିକାଲ୍ ପାଇଁ ପ୍ରସ୍ତୁତ ହୁଅନ୍ତୁ। ତାପରେ ଦେଖିନେବା ST candidate. ST କ୍ୟାଣ୍ଡିଡେଟ୍ଙ୍କର ଦେଖନ୍ତୁ, ମେଲ୍ ଆଉ ଓମେନ୍। ମେଲ୍ ପାଇଁ ଯିବ ଦେଖନ୍ତୁ ଆପଣଙ୍କର ଯାହାକି 90ରୁ 100 ମଧ୍ୟରେ ହିଁ ଯିବ ଏବଂ ଓମେନ୍ ପାଇଁ ଦେଖନ୍ତୁ 85ରୁ ଯାହାକି ଏ 95 ମଧ୍ୟରେ ହିଁ ସ୍କୋର୍ ଯିବ, ତାଠାରୁ ଅଧିକ ଯିବ ନାହିଁ। ସେଥିପାଇଁ ନିହାତି ଭାବରେ ଆପଣଙ୍କ ସ୍କୋର୍ ଯଦି ଏପରି ରହୁଅଛି, ଆପଣଙ୍କ ସ୍କୋର୍ ଯଦି ଏପରି ରହୁଛି ନିଜର କ୍ୟାଟେଗୋରୀ ୱାଇଜ୍ ଏବଂ ଜେଣ୍ଡର ୱାଇଜ୍, ତାହେଲେ ନିହାତି ଭାବରେ ଆପଣମାନେ ଫିଜିକାଲ୍ ପାଇଁ ରେଡ଼ି ହୋଇ ଯାଆନ୍ତୁ, ଯାହାକି ବହୁତ ଶୀଘ୍ର ଯାହାକି ଫିଜିକାଲ୍ ମଧ୍ୟ ହେବାକୁ ଯାଉଅଛି। ଏତିକି ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.